ଠିକ୍ ଟାଇମ୍ରେ ବର୍ଷା ନାହିଁ, କିଛି ନାହିଁ, ଗଛପତ୍ର ଶୁଖିଗଲାଣି, ଫସଲ କ'ଣ ହବ କିଏ ଜାଣିଛି। ଛାଡ଼, ଯେତେବେଳେ ବର୍ଷା ହବ ଯାହା ହବ ଆଉ। ବାପା।
ଆଜ୍ଞା।
ଅଂଶୁମାନ, ପାଣି ଟିକେ ଆଣିବ।
ଆଜ୍ଞା ବାପା।
ଧନ୍ୟବାଦ।
ବାପା, ତମେ ଚିନ୍ତାରେ ଥିଲାଭଳି ଜଣାପଡ଼ୁଛ।
କ'ଣ କରିବି ରେ ବାପା, ଏତେ ଗଛ ଲଗେଇଲି, ଫସଲ କରିବା ଟାଇମ୍, ପାଗ ଦେଖୁଛ ପୁରା ଖରା, ଗୋଟେ ବୁନ୍ଦା ବି ବର୍ଷା ନାହିଁ। ଏମିତି ଯଦି ବର୍ଷା ହବନି, କେମିତି କ'ଣ ହବ ମୁଁ କିଛି ବୁଝିପାରୁନି।
ହଁ ବାପା, ମୁଁ ବି ନ୍ୟୁଜ୍ରେ ଶୁଣିଥିଲି ଏ ବର୍ଷ ସବୁଠୁ କମ୍ ବର୍ଷା ହେବ ବୋଲି।
ଏ ଭଗବାନ, ତାହେଲେ ତ ଗଲା ଆଉ, ବର୍ଷା ନହେଲେ ତ ଭାରି ହଇରାଣ ହେଇଯିବ।
ବାପା, ଆମ ସ୍କୁଲର ସାର୍ କହିଥିଲେ ଯଦି ଗଛ ଆମେ ବହୁତ ଗୁଡ଼ିଏ ଲଗାଇବା ତାହେଲେ ଠିକ୍ ସମୟରେ ବର୍ଷା ହେବ। ଆଉ ଲୋକମାନେ ତ ଗଛ ଲଗାଉନାହାନ୍ତି, ଗଛ କାଟି ଦେଉଛନ୍ତି, ଯେଉଁଥିପାଇଁ କି ବର୍ଷା ଠିକ୍ସେ ହେଉନାହିଁ।
ଠିକ୍ କହିଲୁ ରେ ମା, ଏକଦମ ଠିକ୍ କହିଛନ୍ତି ତ ସାର୍। ଆଜିକାଲି କ'ଣ ହେଉଛି, ଲୋକମାନେ ହଜାର ହଜାର ଗଛକୁ କାଟି ପକାଉଛନ୍ତି। କ'ଣ ପାଇଁ କାଟୁଛନ୍ତି ନା ରାସ୍ତା ତିଆରି ପାଇଁ କାଟୁଛନ୍ତି, ଆମର କଳକାରଖାନା ତିଆରି ପାଇଁ କାଟୁଛନ୍ତି, ବଡ଼ ବଡ଼ ବିଲ୍ଡିଂ ହେଉଛି, ତ ସବୁ ଗଛକୁ କାଟି ଦିଆହେଉଛି। କିନ୍ତୁ ଆଉ ଗୋଟେ ଦୁଃଖର ବିଷୟ ହେଉଛି, ଲୋକମାନେ ଗଛ ସେହିପରି ଲଗାଉନାହାନ୍ତି। ତ ସେଥିପାଇଁ କ'ଣ ହେଉଛି ନା ଋତୁ ସବୁ ଚେଞ୍ଜ ହେଇଗଲାଣି। ଠିକ୍ ଅଛି, ଠିକ୍ ଟାଇମ୍ରେ ବର୍ଷା ହେଉନି, ଠିକ୍ ଟାଇମ୍ରେ ଖରା ହେଉନି। ଏଇ ଦେଖ, ମୁଁ ଆଜି କେତେ ଫସଲ ଲଗେଇଥିଲି, କିନ୍ତୁ ଦେଖ କ'ଣ ହେଉଛି ନା ବର୍ଷା ନାହିଁ ବୋଲି ସେଗୁଡ଼ା ସବୁ ମରିଯିବେ। ତ ମୁଁ ସେଇ ପାଇଁ ଚିନ୍ତାରେ ଅଛି। ଆଉ ଗୋଟେ କଥା, ଯଦି ଆମେ ଗଛ ଲଗେଇବା ଆଉ ସବୁ ଲୋକ ଯଦି ଗୋଟେ ଗୋଟେ ଗଛ ବି ଲଗେଇବେ, ତାହେଲେ କ'ଣ ହେବ? ସେଇ ଗଛରୁ ଆମେ କ'ଣ ପାଇପାରିବା? ଫଳ ପାଇପାରିବା, ପନିପରିବା ପାଇପାରିବା, ଅମ୍ଳଜାନ ପାଇପାରିବା ଭଲ ମାତ୍ରାରେ। ଆଉ ଗୋଟେ ବଡ଼ ଜିନିଷ ହେବ, ଯେତେ ସବୁ ପଶୁ ପକ୍ଷୀ ଜୀବଜନ୍ତୁ ଅଛନ୍ତି, ତାଙ୍କ ଘର କେଉଁଟା? ଜଙ୍ଗଲ। ତାଙ୍କ ଘର ଜଙ୍ଗଲ। ତ ସେମାନେ ବି ଗଛ ଜଙ୍ଗଲରେ ଭଲରେ ରହିପାରିବେ। ଠିକ୍ ଅଛି।
ବାପା, ମୁଁ ଏବେ ବୁଝିପାରିଲି ଗଛ କାହିଁକି ଲଗାଇବା ଦରକାର। ମୁଁ ମୋର ସବୁ ସାଙ୍ଗମାନଙ୍କୁ କହିବି, ସେମାନେ ଅଧିକରୁ ଅଧିକ ଗଛ ଲଗାଇବେ।
ଆପଣମାନେ ଜାଣିଛନ୍ତି ଗଛ କେତେ ମୂଲ୍ୟବାନ ଜିନିଷ ଆମ ପାଇଁ, କିନ୍ତୁ ବହୁତ ହି ଦୁଃଖର କଥା ହେଉଛି ଆମେ ସମସ୍ତେ ଗଛ ପ୍ରତି କେବେ ବି ଧ୍ୟାନ ଦେଉନୁ। ହଜାର ହଜାର ଗଛକୁ ଆମେ କାଟି ପକାଉଛୁ, କିନ୍ତୁ ସେଇ ଗଛଟିକୁ ବଞ୍ଚେଇବା ପାଇଁ ଆମେ କିଛି ବି କରୁନୁ। ଆଜିକାଲି ଆପଣମାନେ ଦେଖିବେ ସମସ୍ତେ ଗଛ କାଟୁଛନ୍ତି ଆଉ ନିଜର ଘର ବାଡ଼ି କିମ୍ବା ବିଭିନ୍ନ ରକମର ଜିନିଷ କରୁଛନ୍ତି, ଯେଉଁଟା ବି ଗୋଟେ ପ୍ରକାର ଠିକ୍। କିନ୍ତୁ ଆମେ ଯେଉଁ ଗଛ ଆମକୁ ଛାଇ ଦେଉଛି, ଯେଉଁ ଗଛଠୁ ଆମେ ବହୁତ ପରିମାଣରେ ଫଳ ପନିପରିବା ପାଉଛୁ, ସେଇ ଗଛକୁ ଯଦି ଆମେ ଯତ୍ନ ନେବାନି, ତାହେଲେ ଆଗକୁ ବହୁତ ବଡ଼ ଅସୁବିଧା ହେବ। ସେଇ ପାଇଁ ମୁଁ ଆପଣମାନଙ୍କୁ କହିବି ସମସ୍ତଙ୍କୁ କି ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ତାର ଯତ୍ନ ନିଅନ୍ତୁ।